ତାଣ୍ଡବ ରଚିଲା ଫନି। ଫନି ତ ଚାଲିଯାଇଛି, କରାଳ ଦୁଃଖ ଗର୍ଭରେ ଭସେଇ ଦେଇଯାଇଛି ସାରା ଓଡ଼ିଶାକୁ। ସାରା ଓଡ଼ିଶାର ଯେଉଁ ଦୁଃଖ ଗର୍ଭରେ ଭାସୁଛି, ତାର ତିଳେ ମାତ୍ର ପଛରେ ପଡ଼ିନାହିଁ ବାଙ୍କି। ବାଙ୍କିର ଶିଶୁଆ ଅଞ୍ଚଳ ଫନିରେ ପ୍ରଭାବିତ ହୋଇଛି, ଜୋରଦାର ପ୍ରଭାବିତ ହୋଇଛି। ଆପଣମାନେ ଗଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ସେ ଗ୍ରାମରେ ଏଭଳି ଭାବରେ ତାଣ୍ଡବ ଲୀଳା ରଚିଛି ଫନି। ଫନି ପ୍ରଭାବରେ ଭାଙ୍ଗି ଯାଇଛି ଘର, ଭାଙ୍ଗି ଯାଇଛି ଇଲେକ୍ଟ୍ରିକ୍ ପୋଲ୍ ଏବଂ ଭାଙ୍ଗି ଯାଇଛି ଲୋକଙ୍କର ଜୀବିକା ଆଉ ଜୀବନ। ଜୀବିକା ଜୀବନ ଭିତରେ ସେମାନେ ପୁଣି ଅଣ୍ଟା ସାଉଁଟିବା ପାଇଁ ଠିଆ ହେଉଛନ୍ତି। ଫନି ଯାହା କରିଯାଇଛି, ତାକୁ ସେ କାଳ କାଳ ବର୍ଷ ବର୍ଷ ଧରି ମଧ୍ୟ ଭୁଲି ପାରିବେ ନାହିଁ। ଦେଖନ୍ତୁ, ବାଙ୍କି ଶିଶୁଆରେ କି ଖେଳ ଖେଳିଛି ଫନି। ଫନିର ଦାୟରୁ ରକ୍ଷା ପାଇପାରିନି ବାଙ୍କି ଶିଶୁଆ। କ୍ଷତିଗ୍ରସ୍ତ ହେଇଛି, ପ୍ରବଳ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି। ଆମେ ଏ ନ୍ୟୁଜ୍ ଓଡ଼ିଆରେ ସେଇ କଥା ଦେଖାଉଛୁ, ଆପଣମାନଙ୍କର କଥା ଦେଖାଉଛୁ, ଆପଣମାନଙ୍କର ମାଟିର କଥା କହୁଛୁ। ଶିଶୁଆ ଛୋଟିଆ ଗାଁଟି ହେଲେ ମଧ୍ୟ ଆମେ ବୃହତ ଗାଁକୁ ଯାଇକି ନ୍ୟୁଜ୍ କଭର କରୁନାହୁଁ। ଆମେ ଗ୍ରାଉଣ୍ଡ ଜିରୋରୁ ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ପାଖକୁ ଯାଉଛୁ। ବାଙ୍କି ଶିଶୁଆରେ ଯେଉଁ ଟାଇପ୍ର ପ୍ରଭାବ ରହିଛି ଫନିର, ଯେକି ଲୋକମାନେ ଯେମିତି ସର୍ବସନ୍ତା ହେଇଯାଉଛନ୍ତି, ଘରଗୁଡ଼ିକ ଯେପରି ଭାବରେ ଭୁଷୁଡ଼ି ଯାଇଛି, ଚାଳ ଛପର ଉଡ଼ି ଯାଇଛି, ଲୋକମାନେ ଯେଉଁ ହାହାକାର ହେଉଛନ୍ତି, ସେ ଦେଖିଲେ ଆପଣଙ୍କ ଆଖିରେ ବି ଲୁହଟିଏ ରହିବନି। ଏପର୍ଯ୍ୟନ୍ତ ଏଠି ପଡ଼ିପାରି ନାହିଁ ପ୍ରଶାସନିକ ଅଧିକାରୀଙ୍କର ପାଦ କିମ୍ବା କୌଣସି ଲୋକପ୍ରତିନିଧିଙ୍କ ପାଦ। ଲୋକମାନେ କ୍ଷୋଭ ସହ ପ୍ରକାଶ କରୁଛନ୍ତି, ଇଲେକ୍ସନ୍ ଆସୁଛି, ଭୋଟ ବେଳେ ଆମ ପାଖକୁ ଆସୁଛନ୍ତି, କହୁଛନ୍ତି ଆ କରିଦେବୁ, ତା କରିଦେବୁ, ତା କରିଦେବୁ, ମାତ୍ର ଦୁଃଖ ବେଳର ସାଥୀ କୌଣସି ନେତା ନୁହେଁ। କ୍ଷୋଭର ସହିତ ଲୋକମାନେ କହି ସେଇ ଜର୍ଜରିତ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ଉଣ୍ଡି ରହିଛନ୍ତି ସେଇ ସହାୟତା ଟିକକୁ, ଯେଉଁ ସହାୟତା ପାଇଲେ ସେ ଖୁସି ହେବେ। ଦେଖାଯାଉ ସରକାରଙ୍କର କେବେ ନଜର ପଡ଼ୁଛି। ଏ ନ୍ୟୁଜ୍ ଓଡ଼ିଆ ବ୍ୟୁରୋ ରିପୋର୍ଟ।